କେନ୍ଦ୍ର ସରକାରଙ୍କ ଅବହେଳା ପ୍ରସଙ୍ଗରେ ବିଜେଡ଼ିର ହକ ମାଗୁଛି ଓଡିଶା ଅଭିଯାନ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରୁ ଆରମ୍ଭ ହୋଇଛି। ବିଜୁ ଛାତ୍ର ଏବଂ ଯୁବ ନେତା ଗାଁ ଗାଁ ବୁଲି କେନ୍ଦ୍ରର ବୈମାତୃକ ମନୋଭାବ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ।
ବିଜେଡ଼ିର ହକ ମାଗୁଛି ଓଡିଶା ଅଭିଯାନରେ ସାମିଲ ହେଲେ ଛାତ୍ର ଏବଂ ଯୁବଗୋଷ୍ଠୀ। ଘରେ ଘରେ ପହଞ୍ଚିବ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ରାଜଧାନୀର ଲୋୟର ପିଏମ୍ଜିର ଅଭିଯାନର ଆରମ୍ଭ। ରାଜ୍ୟ ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା ପ୍ରସଙ୍ଗକୁ ନେଇ ଗାଁ ଗାଁକୁ ଯିବେ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳର କର୍ମୀ। ଏଥିପାଇଁ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ହକ ମାଗୁଛି ଓଡିଶା ଅଭିଯାନ। ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ପ୍ରତି ବ୍ଲକ ଏବଂ ଗାଁ ଗାଁରେ ବୁଲି ଲୋକଙ୍କୁ ଭେଟିବ।
ହଜାର ହଜାର ସଂଖ୍ୟାର ଯୁବ ଛାତ୍ରମାନେ ଏଥିରେ ସାମିଲ ହେଉଛନ୍ତି ଓ ଆଗାମୀ ଦିନରେ ଆମେ ପ୍ରତ୍ୟେକଟି ପଞ୍ଚାୟତ ସ୍ତରକୁ, ଜୋନ୍ ସ୍ତରକୁ ନେବା ପାଇଁ ଚିନ୍ତା କରୁଛୁ। ସମସ୍ତଙ୍କୁ ସାମିଲ ହେବାର ଯେଉଁ ଆମେ ଆହ୍ୱାନ ଦେଇଛୁ, ଆମେ ଜାଣିଛୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରତ୍ୟେକଟି ବର୍ଗର ଲୋକମାନଙ୍କ ପାଇଁ, ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା କରିଛନ୍ତି, ସମସ୍ତ ସଫଳ ରୂପାୟନ ମଧ୍ୟ ହୋଇଛି। ସେଇଥିପାଇଁ ଏଥିରେ ଯେଉଁ ହକ୍ର କଥା ରହିଛି।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଜୁ ଯୁବ ଛାତ୍ର ଜନତା ଦଳର ବହୁ କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରା କରି ଲୋକଙ୍କୁ ସଚେତନ କରିଥିଲେ। ବିଜେପିର ଜବାବ ମାଗେ ଓଡ଼ିଶାକୁ ଚ୍ୟାଲେଞ୍ଜ କରି ବିଜେଡି ଅଭିଯାନ କରିଛି। ବିଶେଷ କରି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ମାଗିଥିବା 9ଟି ପ୍ରଶ୍ନର ଉତ୍ତର ନ ମିଳିବାରୁ ଏ ଅଭିଯାନ ଆରମ୍ଭ କରିଛି ବିଜେଡି। ସେପଟେ ବିଜେପି ଏହାକୁ ନକଲ ବୋଲି କହିଥିବା ବେଳେ କଂଗ୍ରେସ କହିଛି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଦୁଇ ଦଳ।
ବିଜୁ ଜନତା ଦଳ ଏବେ ତାଙ୍କ ଦଳ ଆଉ ତାଙ୍କର ମୁଖିଆ ନବୀନ ବାବୁ କେବଳ କପି ପେଷ୍ଟକୁ ସୀମିତ ହେଇକି ରହିଛନ୍ତି। 19 ବର୍ଷ କାଳ ଯେଉଁ କାମ କିଛି କରିନାହାନ୍ତି ଲୋକଙ୍କ ପାଇଁ, ଯେଉଁ ମହିଳାଙ୍କୁ, ଯୁବକଙ୍କୁ, କୃଷକଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେ ଭୂତ ଏବେ ତାଙ୍କୁ ଗୋଡ଼ଉଛି। ନିର୍ବାଚନ ପାଖେଇ ଆସିଲା ବେଳକୁ ଏବେ ଲଲିପପ୍ ଧରାଇବାକୁ ଚେଷ୍ଟା କରୁଛନ୍ତି। ଯେଉଁ ମହିଳାମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏବେ ମହିଳା ତାଙ୍କୁ ପ୍ରତ୍ୟାଖ୍ୟାନ କଲେଣି।
ଓଡ଼ିଶାର କିଭଳି ଉନ୍ନତି ହେବ, ଇଏ ବିଜେଡ଼ି ବା ବିଜେପି ଦଳ ଏକଥା ଚାହୁଁନାହିଁ। କେବଳ ନିର୍ବାଚନରେ ଜିତିବା ପାଇଁ ବିଜେଡ଼ି ବାଲା କେଉଁଠି ବିଜେପି ବାଲାଙ୍କୁ ଟାଣିବା, ଅନ୍ୟ କେଉଁ ଦଳର ନେତାଙ୍କୁ ଟାଣିବା, ସେଥିପାଇଁ ଇଏ ଏକ ପ୍ରତିଦ୍ୱନ୍ଦିତା ଚାଲିଛି। ଗୋଟିଏ କଥା ଲୋକ ବୁଝିଛନ୍ତି, ଇଏ ଯେତେ ଦଳଡିଆଁ କାର୍ଯ୍ୟକ୍ରମରେ ଇଏ ବିଜେଡ଼ି ବା ବିଜେପି ତାର ଫାଇଦା ନେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଓଡ଼ିଶାବାସୀ ସେ କଥାରେ ନାହାନ୍ତି, ଓଡ଼ିଶାବାସୀ ପ୍ରସଙ୍ଗରେ ଅଛନ୍ତି।
ରାଜ୍ୟରେ ଏବେ ନିର୍ବାଚନ ହାୱା ବହୁଥିବା ବେଳେ ଲୋକଙ୍କ ନିକଟତର ହେବାକୁ ସବୁ ଦଳ ଚେଷ୍ଟା ଆରମ୍ଭ କରିଛନ୍ତି। ତେବେ ଏଥିରେ କିଏ ସଫଳ ହେଉଛି ତାହା ମେ 23 ନିର୍ବାଚନ ଫଳାଫଳ ଘୋଷଣା ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ଏବଂ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.